ଆଜି ଆମର ଘରେ ରୋଷେଇ ନାହିଁ, କାହାରି ଘରେ ରୋଷେଇ ନାହିଁ ଆଜି।
ପାରେଇଗଲ, ଠକେଇ ଦେଲ ଆଜି ଆଉ ରୋଷେଇ ବନ୍ଦ।
ଯାହା ହଉ, ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ଏଠି ଆସି ବହୁତ ମୁଁ ନିଜକୁ ନିଜେ ଗୌରବାନ୍ୱିତ ମନେ କରୁଛି।
ଦେଖନ୍ତୁ କେମିତି ପରମ୍ପରା ରହିଛି ସବୁ। ବଡ଼ାମ ମନ୍ଦିର ପ୍ରତିଷ୍ଠା ଆଜି, ସେଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି ଅସ୍କନାଳରେ।
ବଡ଼ାମ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ହଉଛି ଆଉ।
କେତେ ଖୁସି ଲାଗୁଛି ଆଉ
କେତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ବହୁତ ଖୁସି ଅଛୁ।
କଣ କଣ ସବୁ କରିଛନ୍ତି
ରାସ୍ତାରେ ସବୁ ଝୋଟି କରାହେଇଛି, ଝୋଟି ଚିତା।
ଆପଣ କରିଛନ୍ତି?
ହଁ, ଝିଅମାନେ କାଟିଛନ୍ତି, ଆମେ ନିଜେ କାଟିଛୁ ସବୁ।
ବହୁତ ସୁନ୍ଦର ହେଇଛି।
ହଁ, ବହୁତ ସୁନ୍ଦର।
ଆଉ କଣ କଣ ପ୍ରୋଗ୍ରାମ ରହିଛି ଆଜି?
ଆଉ କଣ ହେଇଛି, ଚାଙ୍ଗୁ ନୃତ୍ୟ ହବ, କୀର୍ତ୍ତନ ହବ, ଆଉ ଏମିତି ଆଉ।
ଆଜ୍ଞା। ଖୁସି ଅଛ, କଣ ପାଇଁ ଆଜି ଏତେ ଖୁସି ଅଛ?
ଆଜି ଆମର ଅଶୋକନାଳ ଗ୍ରାମରେ ବଡ଼ାମଶାଳ ପ୍ରତିଷ୍ଠା ହେଉଛି, ସେଇଥିପାଇଁ ଆମେ ଭାରି ଖୁସି।
ହଁ, କଣ କଣ ସକାଳ ପାଖରୁ କଣ କଣ ସବୁ କଲଣି?
ଆମର ଆଜି ସକାଳ ପାଖରୁ ଆମେ ଝୋଟି ଚିତା ସବୁ ପକେଇ ସାରିଲେଣି।
ହଁ, ଆଉ
ଆଉ ଆମର କୀର୍ତ୍ତନ ହବ ଆଉ ଚାଙ୍ଗୁ ନୃତ୍ୟ ହବ। ଆମର ପୁଣି ସନ୍ଧ୍ୟାବେଳକୁ କିସ ଅନ୍ନଛତ୍ର ଦିଆହବ, ସବୁ ସମସ୍ତେ ଖାଇବେ, ଯିଏ ଆସିବେ ସମସ୍ତେ ଖାଇବେ।
ତାହେଲେ ଆଜି ଘରେ ରୋଷେଇ କରିନ?
ଆଉ ନା, ଆଜି ଆମର ଘରେ ରୋଷେଇ ନାହିଁ, କାହାରି ଘରେ ରୋଷେଇ ନାହିଁ ଆଜି।
ପାରେଇଗଲ, ଠକେଇ ଦେଲ ଆଜି ଆଉ ରୋଷେଇ ବନ୍ଦ।
ହୁଁ।
ତ ମିଳିମିଶିକି ଖାଇବ, ତାର ଗୋଟେ ମଜା ନାଇଁ କି, ଖୁସି ଗୋଟେ।
ହଁ, ମିଳିମିଶି ଖାଇବା। ଆପଣମାନେ ବି ଆସନ୍ତୁ, ସମସ୍ତେ ସାଙ୍ଗ ହେଇ ଖାଇବା। ଆଉ ଏତିକ।
ଗାଁର ମନ୍ଦିର ନଥିଲା, ମନ୍ଦିର ହେଲା।
ହଁ, ମନ୍ଦିର ହେଲା, ଆମେ ସମସ୍ତେ ଖୁସି। ଆମର ଗଛ ମୂଳେ ବଡ଼ାମ ଠାକୁର ରହୁଥିଲେ। ଆମର ନୂଆ ଘର ହେଇଛି ବଡ଼ାମ ପାଇଁ, ସେଇଥିପାଇଁ ଆମେ ଭାରି ଖୁସି।
ତ ଠାକୁର କଷ୍ଟରେ ରହିଥିଲେ,
ହଁ, ଠାକୁର କଷ୍ଟରେ ରହିଥିଲେ, ବର୍ଷାରେ ଓଦା ହଉଥିଲେ ଆଉ ଥଣ୍ଡା ହଉଥିଲା, ଜ୍ୱର ହଉଥିଲା।
ଓଦା ହଉଥିଲେ, ଥଣ୍ଡା ବି ହଉଥିଲା, ଜ୍ୱର ହଉଥିଲା ଏଠି।
ଆଉ ଆମର ନୂଆ ଘର ହେଲା, ଆମେ ସେଥିପାଇଁ ଭାରି ଖୁସି। ଆମେ ଆମର ଛାତ ତଳକୁ ଠାକୁର ଆଣିବା, ଆମେ ସେଥିପାଇଁ ଭାରି ଖୁସି।
ଆପଣ ଡେଲି ପୂଜା କରିବେ, ଆସିବେ ଡେଲି ସକାଳ ସନ୍ଧ୍ୟା?
ହଁ, ଆମେ କରିବା। ହଁ, କରିବା। ହଁ, ସକାଳ ସନ୍ଧ୍ୟା ପୂଜା ହବ, ସନ୍ଧ୍ୟା ଦିଆହବ।
ଗାଁ ଲୋକ ତାହେଲେ ସମସ୍ତେ ଖୁସି ଆଜି।
ହଁ, ସମସ୍ତେ ଖୁସି।
ଧନ୍ୟବାଦ।
ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି।
ଏଇ ତ ଫ୍ରଣ୍ଟ, ବାସ୍ ବାସ୍।
ଆଜି ଆମର ବଡ଼ାମ ପୂଜା ପ୍ରତିଷ୍ଠା ହେଉଛି। ଆମର ମନ୍ଦିର ଯେଉଁ ଦେଇଥିଲୁ, ଯେହେତୁ ଆମେ ବହୁତ ଖୁସିରେ ରହିଛୁ।
ହଁ, ହୁଁ।
ଯେହେତୁ ଆଜି ଖୋଳ କୀର୍ତ୍ତନ ସହିତ ଆଉ ଆମର କ'ଣ ଆସୁଛନ୍ତି ସାପଘର ଚାଙ୍ଗୁ, ଆଉ ଚାଙ୍ଗୁ ନୃତ୍ୟ ହବ, ଆଉ ଆମେ ବହୁତ ଖୁସି ଅଛୁ ହେଲା। ଆଉ ଆମର ଭୋଜି ହେଇଛି ଡାଲମା ଭାତ, ଆମେ ସମସ୍ତେ ଗୁଜର କରିବୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଆପଣ ନାଁଟା ଭାଉଜ, ନାଁଟା, ନାମଟା ସମଝି।
ନମସ୍କାର। ମୋ ନାଁ ସୁକାନ୍ତି ବିଶ୍ୱାଳ, କେଶୀପୁର ପଞ୍ଚାୟତର ସଭ୍ୟ।
ଧନ୍ୟବାଦ ଦିଦି, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ ଗ୍ରାମବାସୀମାନେ ସବୁ ବସିଛନ୍ତି, ଆଉ ଏଠି ସବୁ ଭାଉଜମାନେ ସବୁ ବସିଛନ୍ତି, ଅପେକ୍ଷା କରିଛନ୍ତି। ପୂଜା ସରିଲେ ଭୋଜନ କରିବେ, ପ୍ରସାଦ ସେବନ କରିକି ଘରକୁ ଯିବେ। ଆଉ ଚାଙ୍ଗୁ ନୃତ୍ୟ ହବ ଆଜି, ଚାଙ୍ଗୁ ନୃତ୍ୟ ହବ ନା, ପିଲାମାନେ ସବୁ ଦେଖିବେ। ଭାଇ ଆମର ବସିଛନ୍ତି, ଖୁସି ଅଛନ୍ତି ଭାଇ? ବହୁତ ଖୁସି, ବହୁତ ଖୁସି ଅଛନ୍ତି ଭାଇମାନେ। ରବି ଭାଇ, କେତେ ଭଲ ଲାଗୁଛି ଆଜି, କେତେ ଖୁସି ଅଛ?
ଭାରି ଭଲ ଲାଗୁଛି।
ଆଉ କ'ଣ କ'ଣ ପ୍ରୋଗ୍ରାମ ଆଜି?
ଆଜି ତ ଏଇ ଚାଙ୍ଗୁଆ ନାଟ କରିବେ, ଚାଙ୍ଗୁ ନାଟ କୀର୍ତ୍ତନ ବି ହେଉଛି।
ତମେ ରାତି ସାରା ତାହେଲେ ଆଜି ଚାହିଁକି ବଜେଇବ ଏଇଠି?
ହଁ।
ହେଁ, ଭାଇ ଆଜି ରାତି ସାରା ଢୋଲ ବି ବଜେଇବେ ଠାକୁରଙ୍କ ପାଇଁ।
ହଁ। ଢୋଲ ବଜେଇ ତ ପଡ଼ିବ ତ।
ଭାଇ ବହୁତ ଭଲ ବଜାନ୍ତି ଢୋଲ, ଆଉ ରାତି ସାରା ପୁରା ଚାହିଁଯିବେ, ବହୁତ ଭକ୍ତି ତାଙ୍କର ଅଛି।
ହଁ। ହଁ।
ବଡ଼ାମ ଠାକୁରଙ୍କର ପ୍ରତିଷ୍ଠା କରାହେଉଛି ଆଜି। ପୂର୍ବରୁ ଏଇଠି ବଡ଼ାମ ଠାକୁର ପୂଜା ପାଉଥିଲେ, ତ ଆଜି ତାଙ୍କର ମନ୍ଦିର ପ୍ରତିଷ୍ଠା କରାହେଇଛି ଅସ୍କନାଳରେ। ତ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ହାଇ ଫ୍ରେଣ୍ଡସ୍, ଆଜି ଅସ୍କନାଳରେ ବଡ଼ାମ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଗ୍ରାମବାସୀମାନେ ପ୍ରଥମେ ଏଇଠାରେ ବଡ଼ାମ ଠାକୁରଙ୍କୁ ପୂଜା କରୁଥିଲେ, ତେଣୁ ଠାକୁର ବାହାରେ ରହୁଥିଲେ। ତେଣୁ ଗ୍ରାମବାସୀମାନେ ଚିନ୍ତା କଲେ ଠାକୁରଙ୍କ ପାଇଁ କେମିତି ମନ୍ଦିର କରାଯିବ। ତେଣୁ ତାଙ୍କର ମନ୍ଦିର ଆଜି ପ୍ରତିଷ୍ଠା ହେଇଛି। ଗ୍ରାମବାସୀମାନେ ସମସ୍ତେ ମିଳିମିଶି ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ରାସ୍ତା ସାରା ଝୁଣ୍ଟି କାଟିଛନ୍ତି, ରାସ୍ତା ଉପରେ ସମସ୍ତେ ଝୁଣ୍ଟି କାଟିଛନ୍ତି, ଭଜନ କୀର୍ତ୍ତନ ହରିନାମ ନେଉଛନ୍ତି, ଆଉ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଚାଙ୍ଗୁ ନୃତ୍ୟ ମଧ୍ୟ ଆଜି ହେବ। ଆଉ ସମସ୍ତେ ମିଳିମିଶି ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନେ ଆସି ଥରେ ବୁଲି ଯାଆନ୍ତୁ, ଗ୍ରାମବାସୀମାନଙ୍କର ଏକତା ରହିଛି। ଆଉ ରାସ୍ତା ସାରା ସବୁ ଝୁଣ୍ଟି କଟା ହେଇଛି, ବହୁତ ସୁନ୍ଦର ଲାଗୁଛି ଝୁଣ୍ଟି ଯେଉଁ କାଟିଛନ୍ତି। ଆଉ ମୁଁ ଆସିଥିଲି, ମୋତେ ବହୁତ ଭଲ ଲାଗିଲା, ତେଣୁ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେଲି। ତାଙ୍କର ଏକତା ଏତେ ସୁନ୍ଦର ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ତେଣୁ ଆପଣମାନେ ଯେତେବେଳେ ଆସିବେ ନୀଳଗିରି ବ୍ଲକର କେଶୀପୁର ପଞ୍ଚାୟତ ଆସି ଥରେ ବୁଲି ଯାଆନ୍ତୁ, ଦେଖନ୍ତୁ କେତେ ଏକତା ରହିଛି। ଆଉ ଆଜି ବଡ଼ାମ ଦେବତାଙ୍କୁ ମନ୍ଦିର ପ୍ରତିଷ୍ଠା ଚାଲିଛି, ପୁରା ଧୁମଧାମରେ ପାଳନ କରୁଛନ୍ତି ଗ୍ରାମବାସୀମାନେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ।
ଯୋଗେଶ୍ୱର ନାୟକ।
ଆଜି କ'ଣ କହିବେ, ଆପଣ ଆସିଛନ୍ତି ଏତେ ବାଟ, କୋଉଠୁ ଆସିଛନ୍ତି?
ମୁଁ ଆସିଛି କେଉଁଝର ଆନନ୍ଦପୁର ବ୍ଲକ କନ୍ତ ଗ୍ରାମରୁ ଆସିଛି। ଯାହା ହଉ, ଏଠି ଏଇ ଯେଉଁ ଆମର ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଏ ଯେଉଁ ଅଶୋକ ନାଳର ମୁଁ ନିମନ୍ତ୍ରଣ ପାଇ ଆସିଛି। ତାଙ୍କର ଯେଉଁ ଠାକୁର ଆଜି ଆସୁଛନ୍ତି, ତ ସେଇଥିରେ ମୋତେ ମୁଖ୍ୟ ଅତିଥି ରୂପେ କରିଛନ୍ତି। ଆଉ ସିଏ ଯେଉଁ ଭଳି ଭାବରେ ମୋତେ ସମ୍ବର୍ଦ୍ଧନା ଦେଲେ, ମାନେ କ'ଣ କହିବି, ଗୋଟେ ମନ୍ତ୍ରୀକୁ ଏଭଳି ଦିଆଯାଏ ନାହିଁ। ଯାହା ହଉ, ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ଏଠି ଆସି ବହୁତ ମୁଁ ନିଜକୁ ନିଜେ ଗୌରବାନ୍ୱିତ ମନେ କରୁଛି।
ଆର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଯେଉଁ ଆସିଛନ୍ତି, ଏଇଟା କ'ଣ ଆଜି ହେଉଛି?
ଆଜି ଆମର ବଡ଼ାମ ଠାକୁର ଆରାଧ୍ୟ ଦେବ, ବାଥୁଡ଼ି ଜାତି କୂଳର ଆରାଧ୍ୟ ଦେବ ଯେଉଁ ଶିମିଳିପାଳରେ ଅଛନ୍ତି ବଡ଼ାମ ଠାକୁର, ଯେମିତି ପୁରୀରେ ଥାନ୍ତି ଜଗନ୍ନାଥ, ସବୁ ଗଣେ ଅନୁକୂଳ ଜଗନ୍ନାଥଙ୍କୁ ପୂଜା ବର୍ତ୍ତମାନ କରୁଛନ୍ତି, ଠିକ୍ ତ ସେଇଭଳିଆ ଆମେ ଯେତେବେଳେ ଜଗନ୍ନାଥ ନା ଆମର ବଡ଼ାମ ଠାକୁର ସେଠି ଅଛନ୍ତି, ତ ଆମେ ପ୍ରତ୍ୟେକ ଗାଁରେ ବଡ଼ାମ ଠାକୁରଙ୍କୁ ରଖି ଆମେ ପୂଜା କରୁ। ସେଇ ଠାକୁରଙ୍କୁ ଏଠିକି ଆଣିବା ପାଇଁ ଆଜି ଆଉ ଗୋଟେ ପୂଜା ହେଉଛି।
ଖୁସି ଆପଣ ବହୁତ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଧନ୍ୟବାଦ।
ଜୟ ବଡ଼ାମ।
ଜୟ ଜୟ ଜୟ। ଆଜି କ'ଣ କହିବେ, ଆଜି କେତେ ଖୁସି ଲାଗୁଛି ଗାଁରେ?
ଆଜି ବହୁତ ଭଲ, ବହୁତ ବହୁତ ଖୁସି ଲାଗୁଛି ଆଜି। ଯାହା ହଉ, ଆମ ଠାକୁର ଆଜି ଗଛ ମୂଳେ ଥିଲେ, ମନ୍ଦିରକୁ ଆମ ହଁ, ପୂଜା ଆମେ ସବୁଦିନ ଆରାଧନା କରି, ଆମ ଦେହୁରୀ ଅଛନ୍ତି, ପୂଜା କରନ୍ତି।
ଆପଣ ପୂଜା କରନ୍ତି ଗଛ ମୂଳେ ଥିଲା ବେଳେ?
ହଁ। ସେ ପୂଜା ହଁ, ମନ୍ଦିରକୁ ଆଜି ନବା।
ଆଜି କିନ୍ତୁ ମନ୍ଦିରକୁ ନେଲେ?
ଏଇ ସବୁ ଭାଇ ଭଉଣୀ ସବୁ ଆସୁଛନ୍ତି, ସବୁ ଖୁସିର ଦାଣ୍ଡ ଘାଟ ସବୁ ଝଣ୍ଟି
ବାଥୁଡ଼ି ସମ୍ପ୍ରଦାୟରେ କିଛି କହୁନ।
ପୁରା ଖୁସି ତ?
ହଁ, ପୁରା ଖୁସି।
ଯାହା ହଉ।
ବାଥୁଡ଼ି ଆମର ସାଂସ୍କୃତିକ, ସେଇଟା ଟିକେ କହୁନାହାନ୍ତି।
ହଁ, ଆମର ବାଥୁଡ଼ି ଯାତ୍ରା ତ ଆମର ରହିଛି ଗୋଟେ ସାଂସ୍କୃତିକ, ଆମର ବଡ଼ାମ ପୂଜା ଗୋଟେ ରହିଛି। ଆଉ ଆଗରୁ ଯେଉଁ ଆମର ଯେଉଁ କୁହନ୍ତି, ଯେଉଁ ଜଗନ୍ନାଥ ଠାକୁର ଯେଉଁ ଜଙ୍ଗଲରେ ଥିଲେ, ଆମର ଏଇ ଯେଉଁ ଆମର ଲଳିତାକୁ ଆଜି ଏହା ଘାତ କରିକି ବିଦ୍ୟାପତି ନେଇଗଲେ। ଆଉ ସେଇଟା କୁହନ୍ତି ଆମ ବାପ ଗୋସୁ ବାପ ମାନେ ଏ କଥା କୁହନ୍ତି ଯେତେବେଳେ, ଆମେ ବି ସେଇଟା ବଜେଇ ରଖିଛୁ, ଖୁସି ଲାଗୁଛି ଆମକୁ। ସେଇଟାକୁ ଆମେ ଅପେକ୍ଷା କରି ରହିଛୁ। ଆଉ ଆମେ କେଉଁଠି ପାଇବା, କେମିତି ସେ ନେଇଗଲେ, କାହିଁକି ନେଲେ, ଏଇ କଥାଟା ଆମେ ଚିନ୍ତା କରୁଛେ ଆଉ।
ଦେଖନ୍ତୁ, ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଦେଖନ୍ତୁ ଗ୍ରାମବାସୀମାନେ କେତେ ଆନନ୍ଦ ଉଲ୍ଲାସରେ ନୃତ୍ୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଘଟ ପାଇଁ ପୂଜା ଚାଲିଛି। ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଘଟ ପୂଜା ଚାଲିଛି ବର୍ତ୍ତମାନ ଡ୍ୟାମ୍ରେ। ମା ମାଉସୀମାନେ ସମସ୍ତେ ଏକତ୍ରିତ ହେଇକି ଘଟ ବୁଡ଼ିବା ପାଇଁ ଡ୍ୟାମ୍କୁ ଯାଇଛନ୍ତି ଆଉ ଘଟ ବୁଡ଼େଇକି ଫେରୁଛନ୍ତି। ଦେଖନ୍ତୁ ସମସ୍ତେ ମିଳିତ ଭାବେ କେମିତି ଖୁସିର ସହିତ ପାଳନ କରୁଛନ୍ତି ମନ୍ଦିର ପ୍ରତିଷ୍ଠା ଉତ୍ସବକୁ। ଦେଖନ୍ତୁ ମା ମାଉସୀମାନେ କେମିତିକା ଘଟକୁ ମଥାରେ ଧରିକି ଫେରୁଛନ୍ତି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଗ୍ରାମବାସୀମାନଙ୍କର ଏକତାକୁ ଆପଣମାନେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। କେତେ ସୁନ୍ଦର ଦେଖନ୍ତୁ ଗ୍ରାମବାସୀମାନଙ୍କର ଏକତା। ଦେଖନ୍ତୁ କେତେ ସୁନ୍ଦର ଭାବେ ନାଚୁଛନ୍ତି ଗ୍ରାମବାସୀମାନେ ମିଳିତ ଭାବରେ। ତାରିଣୀ ସାର୍ ବି ନାଚୁଛନ୍ତି ଗ୍ରାମବାସୀଙ୍କ ସହିତ, ଗୋଡ଼କୁ ପାଦକୁ ପାଦ ସହିତ ମିଶାଇ ନାଚୁଛନ୍ତି। ଦେଖନ୍ତୁ ତାରିଣୀ ସାର୍ ନାଚୁଛନ୍ତି, ଯିଏକି ପୂର୍ବତନ ପ୍ରଧାନ ଶିକ୍ଷକ। ଆଉ ଗ୍ରାମବାସୀମାନେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ନୃତ୍ୟ କରିବାରେ ଲାଗିଛନ୍ତି। ଆମ ଗାଁରେ ମନ୍ଦିର ନଥିଲା, ବଡ଼ାମ ଠାକୁରଙ୍କର ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। ତେଣୁ ଗ୍ରାମବାସୀମାନେ ସମସ୍ତେ ଆଜି ଏକକାର ହେଇଛନ୍ତି ଏବଂ ଆନନ୍ଦର ପର୍ବ ପାଳନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ଗ୍ରାମବାସୀଙ୍କ ଭିତରେ କେତେ ଭଲ ପାଇବା, ଭାଇଚାରା ରହିଛି। ଦେଖନ୍ତୁ ଗ୍ରାମବାସୀମାନେ ଗ୍ରାମ ସାରା ବୁଲୁଛନ୍ତି, ନୃତ୍ୟ କରୁଛନ୍ତି, ଚାଙ୍ଗୁ ନୃତ୍ୟ ଚାଲିଛି।
ଜୟ ବଡ଼ାମ। ଆଜି 2025 ମସିହା ମାର୍ଚ୍ଚ ମାସ 8 ତାରିଖ, ଆମର ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଅନ୍ତର୍ଗତ କିଶୋରଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଶୋକନାଳ ଗ୍ରାମରେ ଆଜି ଏକ ଖୁସିର ଦିନ, ଶୁଭର ଦିନ। ଆମେ ଗ୍ରାମବାସୀ ଆଜି ବଡ଼ାମଙ୍କର କର୍ମ ହେଉଛି, ବଡ଼ାମଙ୍କର ମଣ୍ଡପ ଆଜି ପ୍ରତିଷ୍ଠା ହେଉଛି।
ସମସ୍ତେ ଖୁସି ଅଛନ୍ତି। ସଂକୀର୍ତ୍ତନ ଦଳ ଅଛନ୍ତି। ଆଜି ଖାଇବାର ମଧ୍ୟ ବ୍ୟବସ୍ଥା ଅନ୍ନ ଛତ୍ର ହେଉଛି। ଅତିଥିମାନଙ୍କୁ ମଧ୍ୟ ଡକା ହେଇଛି। ଆମେ କେଉଁଝର ଯେଉଁ ଆମର ଘଟଗାଁରୁ ଯୋଗେଶ୍ୱର ନାୟକ, ଯିଏ ଆମର ଦେଉରୀ ଆସିଛନ୍ତି, ମୁଖ୍ୟ ଦେଉରୀ। ଆଜି ଏଠାରେ ମଣ୍ଡପରେ ଯଜ୍ଞ ହେବ। ଯଜ୍ଞ କାମ ସରିଲା ପରେ ଆମେ ଯାଇ ଡ୍ୟାମରୁ ଘଟ ଆଣିବୁ ଏବଂ ବହୁ ଖୁସିର ସହିତ ଘଟ ଆସିବ। ସମସ୍ତେ ମା ଭଉଣୀ, ଭାଇ ଭଉଣୀ ସମସ୍ତେ ଆଜି ଏକତ୍ରିତ ହେଇ ଖୁସିର ଆନନ୍ଦର ସହିତ ଠାକୁରଙ୍କୁ ଆମେ ଆହ୍ୱାନ କରିକିରି ଆଣିବୁ। ବହୁ ଦିନର ଯେଉଁ ଥିଲା ଆଶା ଆକାଂକ୍ଷା ଆଜି ପୂରଣ ହେବାକୁ ଯାଉଛି। ତ ଆମେ ସମସ୍ତ ଦେଶବାସୀଙ୍କୁ ମଧ୍ୟ କହୁଛୁ, ଆମର ବଡ଼ାମ ଠାକୁର, ବଳରାମ ଠାକୁର, ଯେଉଁ ଜଗନ୍ନାଥଙ୍କର ବଡ଼ ଭାଇ ବଳରାମ ଠାକୁର, ତାଙ୍କୁ ଆମେ ବଡ଼ାମ ଠାକୁର ବୋଲି ମାନିଥାଉ। ଏହାର ଯେ ପବିତ୍ର ଧର୍ମ ଅନୁଷ୍ଠାନ ଯେ କି ଆମର ତୀର୍ଥସ୍ଥାନ ଅଛି, ସେଇଟା ହେଲା ଶିମୁଳି ପାହାଡ଼ ଗଡ଼ରେ ଅଛି। ସେଠି ଈଶ୍ୱର ଦେଉଳ ମଧ୍ୟ ଅଛନ୍ତି, ମାନବ ଦେଉଳ ଅଛି। ତ ଏ ବହୁତ ବର୍ଷ କାଳରୁ, ହଜାର ହଜାର ବର୍ଷ କାଳରୁ ଏଇଭଳି ସେଠି ରହିଛି ଶୁଣାଯାଏ। ଆମେ ସେଇ ଶିମିଳି ପାହାଡ଼ବାସୀ ଆଦିବାସୀ, ଯାହା ଆମେ ପ୍ରଥମେ ସେଠାରେ ବାସ କରୁଥିଲୁ। ଆମର ଅନ୍ୟ ଜାଗାରେ କୌଣସି ମାନେ ଦେଶରେ ବା କୌଣସି ଇଏ ମାନେ ସ୍ଥାନରେ ଆମର ସେମିତି କିଛି ଆସ୍ଥାନ ନାହିଁ। ଯେ ଆସ୍ଥାନ ନାହିଁ କହିଲେ ଆମେ ସେଠାରେ ଆମର ଜନ୍ମଦିନ, ଜନ୍ମ ମାଟି। ତ ସେଇ ଶିମିଳି ପାହାଡ଼ରୁ, ଶିମିଳି ପାହାଡ଼ ଚତୁଃପାର୍ଶ୍ୱରେ ଆମର ଘେରି ରହିଛନ୍ତି ଏଇ ଯେଉଁ ଆଦିବାସୀ ଗୋଷ୍ଠୀ ସବୁ ରହିଛନ୍ତି, ଏ ବାଥୁଡ଼ି ସମ୍ପ୍ରଦାୟର ଲୋକ।